ଦିଆସିଲି କାଠିରେ ନିର୍ମାଣ ହୋଇଛି କୋଣାର୍କ ମନ୍ଦିର। ସୁନ୍ଦର କାରୁକାର୍ଯ୍ୟକୁ ଦିଆସିଲି କାଠି ମାଧ୍ୟମରେ ଅତି ଜୀବନ୍ତ ଭାବରେ ଗଢ଼ି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ଜଗତସିଂହପୁର ଜିଲ୍ଲା କଣିଆ ଗାଁର ଶିଳ୍ପୀ ଅଭୟ କୁମାର ଲେଙ୍କା। ତାଙ୍କର ଏହି କଳାକୃତି ଦେଖିବା ପାଇଁ ଲୋକମାନଙ୍କର ବେଶ୍ ଭିଡ଼ ଜମୁଛି।
ଦିଆସିଲି କାଠିରେ ନିର୍ମାଣ ହୋଇଛି କୋଣାର୍କ ମନ୍ଦିର। ଦିଆସିଲି କାଠିକୁ ଅଠା ମାଧ୍ୟମରେ ଖଞ୍ଜି ତିଆରି କରାଯାଇଛି ମନ୍ଦିର। ପ୍ରାୟ 30,000 ଦିଆସିଲି କାଠି ଏଥିରେ ବ୍ୟବହୃତ ହୋଇ ନିର୍ମାଣ ହୋଇଛି କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କ ମନ୍ଦିରର ଅବିକଳ ନକଲ ତିଆରି କରିଛନ୍ତି ବାଲିକୁଦା ବ୍ଲକ ଈଶ୍ୱରପୁର ଗାଁର ଅଭୟ କୁମାର ଲେଙ୍କା। ଅଭୟ ପେଶାରେ ଜଣେ ଇଲେକ୍ଟ୍ରିକାଲ ମେକାନିକ୍ ହୋଇଥିବା ବେଳେ କଳା ପ୍ରତି ତାଙ୍କର ବେଶ୍ ରୁଚି ରହିଛି। ପ୍ରଥମେ ଦିଆସିଲି କାଠି ମାଧ୍ୟମରେ ନିଜ ଗାଁର ଶଙ୍କରେଶ୍ୱର ମହାଦେବ ମନ୍ଦିର ନିର୍ମାଣ କରିଥିଲେ। ପରେ କୋଣାର୍କ ମନ୍ଦିର ନିର୍ମାଣ ସହିତ ସେଥିରେ ଅତି ନିଖୁଣ ଭାବରେ ଚାରୁକଳାକୁ ଦିଆସିଲି କାଠି ମାଧ୍ୟମରେ ସ୍ଥାନ ଦେଇଛନ୍ତି ଏହି ଶିଳ୍ପୀ। ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ସମୟ ଦେଇ ଦିଆସିଲି କାଠିରେ ନିର୍ମାଣ କରିଛନ୍ତି କୋଣାର୍କ ମନ୍ଦିର।
କରୋନାରେ ବନ୍ଦ ହେଇଗଲା ଦୋକାନ, ବସିକିରି ଗୋଟେ ଜଗନ୍ନାଥ ମୂର୍ତ୍ତି କରୁ କରୁ ଏମିତି ସବୁ ହେଇଗଲା। ତାପରେ ଧୀରେ ଧୀରେ କିରି ତାକୁ କାମ କରୁଛି। ଆଉ କୋଣାର୍କ ମନ୍ଦିର ଆଜ୍ଞା କାର୍ତ୍ତିକ ପୂର୍ଣ୍ଣିମାଠୁ ଆରମ୍ଭ ହେଇଛି, ଶିଖିନାହିଁ କେଉଁଠୁ, ମନୁ ହେଉଛି। ସରକାରୀ ସାହାଯ୍ୟ ଯଦି ମିଳନ୍ତା ଆଉ ଟିକେ କଳାଟା ଆଗକୁ ନିଅନ୍ତି।
କେବଳ କୋଣାର୍କ ମନ୍ଦିର ନୁହେଁ, ସେ ଦିଆସିଲି କାଠିରେ ନିଜ ଗାଁ ମନ୍ଦିର ସହ ଗଣେଶ, ଦୁର୍ଗା, ନନ୍ଦିଘୋଷ ରଥ ଓ ଶଗଡ଼ ଗାଡ଼ି ଆଦି ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଅବିକଳ ପ୍ରତିମୂର୍ତ୍ତି ନିର୍ମାଣ କରି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ନିଜ ଉଦ୍ୟମରେ ଏତେ ସୁନ୍ଦର କଳାକୃତି ତିଆରି କରୁଥିବା ଏହି ଶିଳ୍ପୀଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ।
ଅଭୟ କୁମାର ଲେଙ୍କା ପେଶାରେ ଜଣେ ଇଲେକ୍ଟ୍ରି ମିସ୍ତ୍ରୀ ଥିଲେ। ଅତି ନିଖୁଣ ଭାବରେ ଡିଆସିଲି କାଠିରେ ସେ ବହୁତ ଭଲ ଭାବରେ କରିଛନ୍ତି। ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ସେ ଆଉ କିଛି ପ୍ରୋତ୍ସାହନ ଦିଅନ୍ତେ, ସେ ଆଗକୁ ମଧ୍ୟ ଏହି କଳାକୁ ବହୁତ ଆଗକୁ ବଢ଼ାଇ ପାରନ୍ତେ। ସେ ଆମ ଗ୍ରାମର ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏହି କଳା ଶିଖାଉଛନ୍ତି।
ଏସବୁ କଳା ଶିଖିବା ପାଇଁ ତାଙ୍କ ପାଖକୁ ଆଗ୍ରହ ପ୍ରକାଶ କରି ଯାଉଛନ୍ତି। ବାହାରୁ ବି କିଛି କିଛି ପିଲା ବି ଆସୁଛନ୍ତି, ତାଙ୍କ ପାଖକୁ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ କିଛି ଲୋକ ବି ଆସୁଛନ୍ତି ଏ କଳାକୃତି ନେବା ପାଇଁ କି ଅଭୟ ବାବୁ, ଆପଣ ଆମକୁ ଗୋଟେ କଳାକୃତି ବନେଇକି ଦିଅନ୍ତୁ କିମ୍ବା ତିଆରି କରିଦିଅନ୍ତୁ, ଏସବୁ ବି ଆସୁଛନ୍ତି, ବହୁତ ଆସୁଛି ହେଉଛି। ଆଉ ସରକାରଙ୍କ ପାଖରେ ବି ଆମେ ନିବେଦନ କରିବୁ, ଏ କଳାକୃତିର ପ୍ରଚାର ପ୍ରସାର ସରକାର ଆଗକୁ କରନ୍ତୁ ଏବଂ କିଛି ସହାୟତା ପ୍ରଦାନ ବି କରନ୍ତୁ, କଳାକାର ବଞ୍ଚୁ, ଏ ମାଟି ବି ଆଗକୁ ଯାଉ।
ପେଶାରେ ଜଣେ ଇଲେକ୍ଟ୍ରିକ୍ ମିସ୍ତ୍ରୀ ହୋଇଥିବା ବେଳେ ଲକଡାଉନ ସମୟରେ ସେ ନିଜେ କଳା କୌଶଳରେ ଏହାକୁ ନିର୍ମାଣ କରିବା ଆରମ୍ଭ କରିଥିଲେ। ତେବେ ଅନେକ ଆକର୍ଷଣୀୟ ଦେବାଦେବୀ ମୂର୍ତ୍ତି ଓ ମନ୍ଦିର ନିର୍ମାଣ କରି ଏବେ ଲୋକଲୋଚନକୁ ଆସିଛନ୍ତି ଏହି ଶିଳ୍ପୀ ଜଣକ। ତାଙ୍କୁ ଯଦି କିଛି ଆଉ ସରକାରୀ ପ୍ରୋତ୍ସାହନ ଓ ସହଯୋଗ ମିଳିପାରନ୍ତା, ତାହେଲେ ସେ ଆହୁରି ମଧ୍ୟ ଆଗକୁ ଯିବା ସହିତ ନୂଆ ଯୁବପିଢ଼ିମାନଙ୍କୁ ମଧ୍ୟ ଏ ଶିକ୍ଷା ଦେଇପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।